କେତେ ଦୁନିଆରେ ରହିଗଲା, କିନ୍ତୁ ଆଜି ଆମ୍ଭମାନଙ୍କ ମଧ୍ୟରେ ଅଟେ ବେତଲେହିମ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନ ହୃଦୟରେ ଜନ୍ମିବା ଆବଶ୍ୟକତା ଅଟେ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ 2023 ବର୍ଷ ପୂର୍ବେ ସ୍ୱର୍ଗର ସମସ୍ତ ସୁଖ ଛାଡ଼ିକି ଜଗତକୁ ଆସି ସାରିଛନ୍ତି। କେବଳ ଆଜି ଆମେ ତା କଣ କରିବା ନିମନ୍ତେ ଏକତ୍ରିତ ହୋଇଅଛୁ? ତାଙ୍କର ଜନ୍ମ ମହୋତ୍ସବ, ଜନ୍ମଦିନକୁ ସ୍ମରଣ କରିବା ନିମନ୍ତେ, ପାଳନ କରିବା ନିମନ୍ତେ ଆମେ ସମସ୍ତେ କଣ ହେଇଛୁ? ଏକତ୍ରୀକରଣ ଆମେ ହୋଇଅଛୁ। ଆଚ୍ଛା, ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି। ଆଚ୍ଛା, ଜନ୍ମଦିନ କାହାର ପାଳନ ହୁଏ? ମରିବା ଲୋକଙ୍କର ନା ଯେଉଁମାନେ ବଞ୍ଚିକି ଅଛନ୍ତି ସେମାନଙ୍କର ପାଳନ କରାଯାଏ? Praise the Lord. ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟ ତ ମରିସାରିଛନ୍ତି ଅଲରେଡି। ଆମେ କଣ ପାଳନ କରିବା? ନାଇଁ, ଯୀଶୁ ଖ୍ରୀଷ୍ଟ ମରିଛନ୍ତି ସତ କଥା, କିନ୍ତୁ ସେ 3 ଦିନ ମଧ୍ୟରେ ଜି ଉଠି ଅଛନ୍ତି ଏବଂ ସେ ସ୍ୱର୍ଗକୁ ଯାଇଅଛନ୍ତି ଏବଂ ସେ କଥା ଦେଇ ଯାଇଛନ୍ତି, ମୁଁ ପୁନର୍ବାର ତୁମମାନଙ୍କୁ ନେବା ପାଇଁ ମୁଁ ଆସିବି ବୋଲି ପ୍ରଭୁ ଯୀଶୁ କହିଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ମାନେ ମୃତ୍ୟୁ ବି ତାଙ୍କୁ ବାନ୍ଧିକି ରଖିପାରି ନାହିଁ। ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିକି ସେ 3 ଦିନ ମଧ୍ୟରେ ଜୀବିତ ହେଲେ। ଆଉ ସେ ପରମେଶ୍ୱର ଯୁଗେ ଯୁଗେ ଜୀବିତ ହେଇକି ସେ ଅଛନ୍ତି। ଆମେ କହିବା, କାହିଁକି ଯୀଶୁ ମରିଲେ? ଯୀଶୁ ଯଦି ମରିନଥାନ୍ତେ, ମୁଁ ଆଜି ପାପରୁ ପରିତ୍ରାଣ, ପାପ କ୍ଷମା ପାଇନଥାନ୍ତି, ପରିତ୍ରାଣ ପାଇନଥାନ୍ତି, ମୁଁ ଉଦ୍ଧାର ପାଇନଥାନ୍ତି। ଯୀଶୁ ମୋ ପାଇଁ ମରିଲେ, ଯେମିତି ମୋର ପାପକୁ ସେ କଣ କଲେ? କାଲବରୀ କ୍ରୁଶରେ ସମସ୍ତ ପାପକୁ କଣ କରିଛନ୍ତି? ଟଙ୍ଗାଇଲେ, ମାରିଲେ। ହାଲେଲୁୟା। କେବଳ ଆଜି ଆମକୁ କଣ କରିବାକୁ ପଡିବ? କେବଳ ବିଶ୍ୱାସ କରିବାକୁ ପଡିବ ନା ଯୀଶୁ ପ୍ରଭୁ ମୋର ପାପ ପାଇଁ, ମୋର ଅଧର୍ମ ପାଇଁ, ମୋର ଯେତେ ପାପ ଥିଲା, ମୋର ଯେତେ ପ୍ରକାର ଧର୍ମ ଥିଲା, ସେ ସମସ୍ତରୁ କଣ କରିବା ପାଇଁ, ମତେ ମୁକ୍ତି ଦେବା ପାଇଁ ସେ ସ୍ୱର୍ଗ ଛାଡ଼ିକି ସେ ମର୍ତ୍ତ୍ୟକୁ ଆସିଲେ। କହିବା କି ସମସ୍ତେ ହାଲେଲୁୟା? ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କଣ ନ କରିଛନ୍ତି, ଆମେମାନେ ବସିକି ଟିକେ ଚିନ୍ତା କରିବା। ଓକେ, ତାପରେ ତ ଆମେ ନିଶ୍ଚିତ ନାଚିବା, କୁଦିବା, ଗାଇବା। ଆଜି ରାତି ତ ଆମେ ବିତେଇ ଦେବା, କାରଣ ଆଜି ଅଟେ ଯୀଶୁଙ୍କର ଜନ୍ମଦିନ। ହାଲେଲୁୟା। ଆକ୍ଚୁଆଲି କାଲିକି, କିନ୍ତୁ ଆଜିଟା ଆମେ କାହିଁ ଷ୍ଟାର୍ଟ କରୁଛୁ? ଆଜି ଗୋଟେ ଉତ୍ସାହର ପରେ ଆମେ ବସିକି 25 ତାରିଖ ସମସ୍ତେ ପାଳନ କରନ୍ତି, କିନ୍ତୁ ଆମେ ତା ପୂର୍ବ ଆଜି ପ୍ରସ୍ତୁତ ହଉଛୁ, କେମିତି ପାଳନ କରିବା, କେମିତି ବସିକି ପ୍ରଭୁଙ୍କର ଆମେ ସେବା କରିବା, ପ୍ରଶଂସା କରିବା, ଆମେ କେମିତି ପ୍ରଭୁଙ୍କୁ ଭେଟ କରିବା, କେମିତି ଭେଟ ଦେବା। ଆଜି ଆମେ ରାତିରେ ବସିକି ଆମେ ସମସ୍ତେ ପ୍ରସ୍ତୁତ ହେଉଥିବା। ଓକେ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଓକେ, ତ ଆପଣମାନେ ଯୋଉ ଅଂଶଟି ପଠନ କରିଛନ୍ତି ବାଇବଲରୁ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦରୁ 25 ପଦ ପର୍ଯ୍ୟନ୍ତ ଆପଣ ପାଠ କରିଛନ୍ତି ଏବଂ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ଆପଣ ପଢିକି ସରେଇଛନ୍ତି ଏବଂ ଶୁଣିବିଛନ୍ତି। କିନ୍ତୁ ତା ମଧ୍ୟରୁ କିଛି ସାରାଂଶ ମୁଁ କହିବାକୁ ଯାଉଛି, ଆଉ ନିଶ୍ଚିତ ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ। Praise the Lord. Hallelujah. ଗୋଟିଏ କଥା ଆପଣମାନଙ୍କ ମଧ୍ୟ ରଖିବି, ଯୋଉ ପ୍ରଭୁ ଯୀଶୁଙ୍କୁ ଆମେ ଆଜି ପ୍ରାର୍ଥନା କରୁ ଏବଂ ଯୋଉ ପ୍ରଭୁ ଯୀଶୁଙ୍କ ନିକଟକୁ ଆମେ ଆସିଛୁ, ଆମେ ଏକତ୍ରିତ ହୋଇଅଛୁ, ଯୋଉ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସମସ୍ତେ ଆଜି ଏଇ ସ୍ଥାନରେ ଆମେ ଏକତ୍ରିତ ହୋଇ ବସିକି ଆମେ ଯୋଉ ପ୍ରଶଂସା କରୁଛୁ, ତାଙ୍କର ଆମେ ଗୁଣଗାନ କରୁଛୁ, ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଯଦି ବାଇବଲ ଛାଡ଼ିକି ଆମେ ଯେକୌଣସି ବହି କିମ୍ବା ଯେକୌଣସି ପୁସ୍ତକ କିମ୍ବା ଯେକୌଣସି ଆମେ ଯଦି ବିଷୟମାନଙ୍କୁ ଆମେ ସର୍ଭେ କରିବା, ଆମେ କୋଉଠି ବି ପାଇବା ନାହିଁ। ପାଇବା, କିନ୍ତୁ ଅଳ୍ପ ମାତ୍ର ହିଁ ପାଇବା। କିନ୍ତୁ ବାଇବଲରେ ଡିଟେଲ୍ସ ଲେଖା ହେଇଛି, ସମ୍ପୂର୍ଣ୍ଣ ବିଷୟ ଆମେ ପାଇପାରିବା। ତାଙ୍କର ଜନ୍ମଠୁ ଜୀବନର ଶେଷ ପର୍ଯ୍ୟନ୍ତ ପାଇପାରିବା ଏବଂ ସେ ସ୍ୱର୍ଗକୁ ଯାଇଛନ୍ତି ଏବଂ ସେ କେମିତି ଭାବରେ ପୁନର୍ବାର ସେ ଜଗତକୁ ଫେରି ଆସିବେ, ତାହା ମଧ୍ୟ ବାଇବଲରେ ଆମେ ପାଇପାରିବା। ଆମର ଜୀବନରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର କେବଳ ଆମେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିକି ସେ ବାଇବଲ ପଢିବା ଦ୍ୱାରା, ବାଇବଲକୁ ଧ୍ୟାନ କରିବା ଦ୍ୱାରା ଆମେମାନେ ପାଇପାରିବା। Praise the Lord. Hallelujah. ଜଗତ କି ପ୍ରକାର ସୃଷ୍ଟି ହେଲା, ଏଇ ଜଗତ କି ପ୍ରକାର ବିନଷ୍ଟ ହେବ, କି ପ୍ରକାର ନଷ୍ଟ ହେବ, କି ପ୍ରକାର ଜଗତର ଯୁଗ ଶେଷ ହୋଇଯିବ, ସମସ୍ତ ବିଷୟ ଆମେ ବାଇବଲରେ ଦେଖିବାକୁ ପାଇଛୁ। ତହିଁ ମଧ୍ୟରେ ଆମେ ଯୀଶୁଙ୍କର ବିଷୟକୁ ଆମେ ଅଧିକ ପ୍ରାୟୋରିଟି ଦେବା, କାରଣ ଯଦି ବାଇବଲରେ ଯୀଶୁ ନଥାନ୍ତେ, ଆଜି ବାଇବଲ ଆମ ପଢ଼ିଲେ ବି କିଛି ଲାଭ ହେଇନଥାନ୍ତା। ସେଥିପାଇଁ ବାଇବଲର କେନ୍ଦ୍ରବିନ୍ଦୁ ଅଟନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବଲର ଜଣେ ମୁଖ୍ୟ ବ୍ୟକ୍ତି ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବଲ ᱨᱤᱱᱤᱡ ᱢᱤᱫᱴᱤᱡ ᱢᱮᱱᱠᱷᱟᱱ ᱫᱚ ᱢᱮᱱ ᱦᱚᱲ ᱫᱚ ᱦᱩᱭᱮᱱᱟ ᱡᱤᱥᱩ ᱢᱟᱹᱥᱤ᱾ ᱡᱩᱫᱤ ᱡᱤᱥᱩ ᱢᱟᱹᱥᱤ ᱵᱟᱹᱪᱩᱜᱼᱟ, ᱵᱟᱭᱵᱮᱞ ᱵᱤ ᱛᱮᱦᱮᱧ ᱟᱵᱚᱣᱟᱜ ᱛᱤᱨᱮ ᱛᱟᱦᱮᱸ ᱠᱟᱛᱮ ᱨᱮ ᱠᱤᱪᱷᱤ ᱞᱟᱵᱷ ᱨᱮ ᱵᱟᱝ ᱦᱤᱡᱩᱜᱼᱟ᱾ ᱵᱩᱡᱷᱟᱹᱜ ᱠᱟᱱᱟ ᱵᱚᱱ ᱛᱚ? ᱦᱟᱞᱮᱞᱩᱭᱟ᱾ Praise the Lord. ᱛᱚ ପ୍ରଭୁ ଯୀଶୁଆ ଜନ୍ମ ᱚᱠᱟ ᱞᱮᱠᱟ ᱦᱩᱭ ᱞᱮᱱᱟ, ᱡᱤᱥᱩ ଖ୍ରୀଷ୍ଟଙ୍କର ଜନ୍ମ କି ପ୍ରକାର ହୋଇଛି, ଆମେ ଡିଟେଲ୍ସ ବାଇବଲରେ ପଢିକି ଆମେ ଶୁଣି ଚାଲିଛୁ। ଓକେ, ଲେଖାଯାଏ ଏଇ ପ୍ରକାରେ କଣ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏଇ ପ୍ରକାର ହେଲା। କେମିତି ହେଲା ନା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା। ଯୋସେଫ ଆଉ ମରିୟମ ଏମାନଙ୍କର କଣ ହେଇସାରିଛି ନା ନିର୍ବନ୍ଧ, ବିବାହ ନିମନ୍ତେ। ନିର୍ବନ୍ଧ କହିଲେ ଆମେ ସାଧାରଣ ଭାଷାରେ କହିଥାଉ, ଆମେ ଗୋଟିଏ ସାଧାରଣ ଭାଷାରେ କହିଲେ, ଆମର ହଳ ଭାଷାରେ କହିଲେ ହର ଚିହ୍ନ, ହର ଚିହ୍ନ, ହର ଚିହ୍ନ, ଯାହାକି ନିର୍ବନ୍ଧ। ଆମେ ଆଉ ଗୋଟେ ଶବ୍ଦ କହିବା, ପିନ୍ଧାଣି ତ ସରିଯାଇଛି। ଆମେ ଏଇ ଝିଅକୁ ହିଁ ଆମେ ବୋହୂ କରିକି ନେବୁ, ଆଉ ଏଇ ପୁଅକୁ ହିଁ ଆମେ କଣ କରିବୁ, ଆମେ ଜୋଇଁ କରିବାକୁ ଯାଉଛୁ, ମାନେ ଗୋଟିଏ ସ୍ୱୀକୃତି। ତ ମରିୟମ ଯିଏକି ଯୀଶୁଙ୍କର ମାତା ଏବଂ ଯୋସେଫ ଯିଏକି ଜାଗତିକ ଭାବରେ ବା ଆମର ଜଗତ ଅନୁସାରେ ବାପା ବୋଲି କୁହାଯାଏ, କିନ୍ତୁ ବାସ୍ତବରେ ଯୀଶୁଙ୍କର ବାପା ଯୋସେଫ ନୁହନ୍ତି, ଯୀଶୁଙ୍କର ବାପା ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ହାଲେଲୁୟା। କିନ୍ତୁ ଆମେ କାହିଁକି, ଯେହେତୁ ଯୀଶୁଙ୍କର ଯତ୍ନ ତତ୍ତ୍ୱ ଯୋସେଫ ଯେହେତୁ ନେଇଛନ୍ତି, ସେଥିପାଇଁ ଗୋଟିଏ ଆମେ କଣ କହିପାରିବା, ବାପା ଆମେ କହିପାରୁଛୁ। କିନ୍ତୁ ଯୋସେଫଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ। କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଶକ୍ତି ଦ୍ୱାରା, ଈଶ୍ୱରଙ୍କର ଶକ୍ତି, ପରାତ୍ପର ଆତ୍ମାଙ୍କର ଶକ୍ତି ଦ୍ୱାରା ମରିୟମ କଣ ହେଇଥିଲେ? ଗର୍ଭବତୀ ହେଇଥିଲେ। ତାପରେ ସେ ଜଣେ ଶିଶୁକୁ ଜନ୍ମଗ୍ରହଣ କରିଥିଲେ, ସେ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଲେଖାଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏଇ ପ୍ରକାର ହେଇଥିଲା। ଅଲରେଡି କଣ ଆମର ଏଙ୍ଗେଜମେଣ୍ଟ, ନିର୍ବନ୍ଧ ସରିଯାଇଛି, କିନ୍ତୁ ନିର୍ବନ୍ଧ ସରିବା ପରେ କଣ ହେଇଛି ନା, ଈଶ୍ୱର ମରିୟମଙ୍କୁ ତାଙ୍କର ସ୍ୱର୍ଗୀୟ ଦୂତଙ୍କ ଦ୍ୱାରା ଗୋଟେ ସମ୍ବାଦ ଦେଇକି ପଠାଉଛନ୍ତି। କଣ କହୁଛନ୍ତି? ଆଗୋ ଅନୁଗ୍ରହର ପାତ୍ରୀ ମରିୟମ ବୋଲି ସ୍ୱର୍ଗୀୟ ଦୂତ ତାଙ୍କୁ କହୁଛନ୍ତି। କହିଲେ, କଣ ହେଲା ପ୍ରଭୁ, ଆପଣଙ୍କର ଦାସୀ ଅଛନ୍ତି, କୁହନ୍ତୁ। ସେତେବେଳେ କହିଲେ ନା, ତୁମେ ନାରୀମାନଙ୍କ ମଧ୍ୟରୁ ତୁମେ ଧନ୍ୟ ଅଟ। କାରଣ କଣ ନା, ତୁମକୁ ଈଶ୍ୱରଙ୍କର ପରାତ୍ପର ଆତ୍ମା କଣ କରିବ? ତୁମକୁ ଆଭରିବ, ଆଉ ତୁମେ କଣ ହେବ? ଗର୍ଭବତୀ ହେବ, ଆଉ ତୁମର କୋଳରେ ଜଣେ ଶିଶୁକୁ ତୁମେ ଜନ୍ମ ଦେବ। ସେ ଅଟନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ସେତେବେଳେ ମରିୟମ ଗୋଟେ ପ୍ରଶ୍ନ କଲେ, ପ୍ରଭୁ, ଏଟା କେମିତି ହବ, କେମିତି ହେବ? ସେ ନା, ଈଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଥିବା ବାକ୍ୟ କେବେ ବି ଶକ୍ତିହୀନ ହେବ ନାହିଁ। ଯାହା ଈଶ୍ୱର କହିଛନ୍ତି ତା କଣ ହେବ? ପୁରା ହେବ। ମନୁଷ୍ୟ କହିଥିଲେ ହୋଇପାରେ ମିଥ୍ୟା ହୋଇଥାନ୍ତା, କିନ୍ତୁ ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା, ଯେ ଆଦି, ଯେ ଅନ୍ତ, ଯେ ଆଲଫା, ଯେ ଓମେଗା, ଯେ ଆରମ୍ଭ, ଯେ ଶେଷ, ଯାହାଙ୍କର ଆରମ୍ଭ ନାହିଁ କି ଯାହାଙ୍କର ଶେଷ ନାହିଁ। ସେଇ ପରମେଶ୍ୱର କହୁଛନ୍ତି, ସେଇ ପରମେଶ୍ୱରର ଆତ୍ମା ତୁମକୁ କଣ କରିବ? ଆବରିବ, ତୁମକୁ ପରିପୂର୍ଣ୍ଣ କରିବ। ଆଉ ପରିପୂର୍ଣ୍ଣ ହେଇ ତୁମେ କଣ କରିବ? ଗର୍ଭରେ ଜଣେ ଶିଶୁକୁ ତୁମେ ଧାରଣ କରିବ, ଆଉ ସେ ଶିଶୁକୁ ତୁମେ ପ୍ରସବ କରିବ, ଜନ୍ମ ଦେବ। ଆଉ ସେଇ ଶିଶୁର ନାମ ତୁମେ କଣ ଦେବ? ଯୀଶୁ ଦେବ। ଯୀଶୁ ନାମର ଅର୍ଥ କଣ ନା ସମସ୍ତଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା। ହାଲେଲୁୟା। ᱧᱮᱞ ᱯᱮ, ᱯᱨᱚᱵᱷᱩ ᱡᱤᱥᱩᱣᱟᱜ ᱧᱩᱛᱩᱢ ᱚᱱᱟ ᱚᱨᱛᱷᱚ ᱢᱮᱱᱟᱜᱼᱟ᱾ ପ୍ରଭୁ ଯୀଶୁ ମସିହା ᱧᱩᱛᱩᱢ ᱨᱮᱱᱟᱜ ଅର୍ଥ, ଯୀଶୁ ଖ୍ରୀଷ୍ଟଙ୍କର ନାମର ଅର୍ଥ ଅଛି। କେବଳ ଗୋଟିଏ ନାମ କହିବ ନାହିଁ, ସେ ନାମର ବି ଅର୍ଥ ଅଛି। ସେ ନାମର ଅର୍ଥ କଣ? ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ଜୀବନଦାତା, ଯୀଶୁ ନାମର ଅର୍ଥ। Praise the Lord. Hallelujah. ତ ଯେତେବେଳେ କଣ ହେଇଛି, ନିର୍ବନ୍ଧ ସରିଯାଇଛି। ଏବେ ଯାହାଙ୍କ ସହିତ ମରିୟମ, ଯୀଶୁଙ୍କର ମାତାଙ୍କର ଯାହାଙ୍କ ସହିତ ନିର୍ବନ୍ଧ ହେଇସାରିଛି, ଏବେ ସେ ପୁଅ ବା ସେ ଯୋସେଫ କଣ କରୁଛନ୍ତି? ଏବେ ମରିୟମଙ୍କୁ ଗୋଟିଏ ଗୁପ୍ତରେ ତାଙ୍କୁ ପରିତ୍ୟାଗ କରିକି ଛାଡି ଦେଇକି ଯିବା ପାଇଁ ଏବେ ରେଡି ହଉଛନ୍ତି। କଣ ପାଇଁ? ଯୋସେଫ ଏତେ କଥା ଜାଣିନାହାନ୍ତି। କାରଣ ମତେ ଦୋଷୀ ଦେବା ବେକାରଟାରେ, ମୁଁ ତ କିଛି କରିନାହିଁ। କାରଣ ଯୋସେଫ କେମିତିକା ବ୍ୟକ୍ତି ଥିଲେ? 19 ପଦ ଲେଖାଯାଏ, ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ କଣ କରିଛନ୍ତି ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ କଣ କରିଛନ୍ତି? ଗୋପନରେ ଲୁଚି ଲୁଚିକି ତାଙ୍କୁ ଛାଡିକି ପଳେଇ ଯିବା ପାଇଁ ମନରେ ଏବେ କଳ୍ପନା କରୁଛନ୍ତି, ସ୍ଥିର କରୁଛନ୍ତି। କାରଣ ସେ ଧାର୍ମିକ ଥିଲେ। ଯଦି ଯୋଉ ଝିଅଙ୍କ ସହିତ ମୋ ନିର୍ବନ୍ଧ ହେଇଛି, ସେ ଝିଅ ଯଦି ଗର୍ଭବତୀ ହେବ, ସେଠି ଗୋଟେ ଆଶ୍ଚର୍ଯ୍ୟର କଥା, ଗୋଟେ ଅପମାନର କଥା। ମୁଁ କଣ କରିବି ନା ଏଇ ଝିଅକୁ ମୁଁ ଭିତରେ ଭିତରେ ମୁଁ ପଳାଇ ଯିବି, ୟାଙ୍କ ସହିତ ମୋର ଆଉ ବାହାଘର ନିର୍ବନ୍ଧ ଯାହା ହେଇଯାଇଛି ହେଇସାରିଛି, ସେ ହେଇସାରୁ, କିନ୍ତୁ ମୁଁ କଣ କରିବି? ଏଇ ଝିଅକୁ ଆଉ ମୁଁ ବିବାହ କରିବି ନାହିଁ, ଏଇ ଝିଅଙ୍କ ଠାରୁ ମୁଁ ଦୂରେଇ ଯିବି ବୋଲି ସେ ନିଷ୍ପତ୍ତି ନେଉଛନ୍ତି। କାରଣ ସେ ଧାର୍ମିକ, ଈଶ୍ୱରଙ୍କର ଯେ ସଦ୍ଭକ୍ତ ଥିଲେ। କାହିଁକି ମୁଁ ତାଙ୍କୁ ଅପମାନ କରିବି? କାହିଁକି ମୁଁ ବି ନିଜେ ଅପମାନିତ ହେବି କାଲି ଖାଲିଟାରେ? କିନ୍ତୁ ଘଟଣା କଣ ଘଟି ଜାଣିଛନ୍ତି ମୋର ପ୍ରିୟମାନେ? ସେଇ ରାତ୍ରିରେ ଈଶ୍ୱରଙ୍କର ଜଣେ ସ୍ୱର୍ଗୀୟ ଦୂତ ଯୋସେଫଙ୍କ ନିକଟକୁ ଆସିକି ଯୋସେଫଙ୍କୁ କହୁଛନ୍ତି, କଣ କହୁଛନ୍ତି? ହାଲେଲୁୟା। କଣ କହୁଛନ୍ତି? 20 ପଦରେ ଲେଖାଯାଏ, କିନ୍ତୁ ସେ ଏହା ମନସ୍ଥ କଲା ପରେ, ସେ ମନ ପୁରା ସ୍ଥିର କରିଛନ୍ତି, ମୁଁ ପଳେଇ ଯିବି। କିନ୍ତୁ ସେତେବେଳେ ମନକୁ ସେ ପୁରା ବହୁତ ଯୋଉ ଷ୍ଟ୍ରଙ୍ଗ କରିଛନ୍ତି, ମୁଁ ଆଉ ରହିବି ନାହିଁ ଆଜି, ଏଇ ଝିଅକୁ ଆଉ କେବେ ମୁଁ ବାହା ହେଇପାରିବି ନାହିଁ, କାରଣ ଇଏ ଗର୍ଭବତୀ ହୋଇସାରିଛି। ମୁଁ କଣ କରିବି କଣ ନାହିଁ, ଏବେ ମୁଁ ଯେମିତି ହେଲେ ପୁରା ଦୂରେଇ ଯିବାକୁ ପଡିବ ମୋର ପ୍ରାଣ ରକ୍ଷାର୍ଥେ। ଭାବୁଛନ୍ତି କିଏ? ଯୋସେଫ, ଯେ ମରିୟମ ଯାହାଙ୍କ ସହିତ ନିବନ୍ଧ ହେଇଛି। ତ ସେତେବେଳେ କଣ ଘଟିଛି? ସେ ମନସ୍ଥ କରିସାରିଛି, ପଳେଇବା ପାଇଁ ପ୍ରସ୍ତୁତ ହେଇସାରିଛି। ସେଇ ସମୟରେ ଜଣେ ପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଇକି କହିଲେ, ଈଶ୍ୱରଙ୍କର ଜଣେ ସ୍ୱର୍ଗର ଦୂତ ତାଙ୍କୁ ଦର୍ଶନ ଦେଇକି କଥା କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ। ଦେଖନ୍ତୁ, ହାଲେଲୁୟା। ଏବେ ସେ ପଳେଇବା ପାଇଁ ରେଡି, ବେଡିଂ ପତ୍ର ସବୁ ବାନ୍ଧିକି ରେଡି କରି, ମୁଁ ପଳେଇ ଯିବି ଯେମିତି ହେଲେ ବି। କିନ୍ତୁ ସେଇ ସମୟରେ କଣ ହେଇଛି? ସ୍ୱର୍ଗର ଜଣେ ଦୂତ ଈଶ୍ୱର ପଠାଇଛନ୍ତି, ଯାଅ, ସେଇ ଯୋଉ କନ୍ୟା ଯେ ଗର୍ଭବତୀ ହେଇଛନ୍ତି, ସେ କାର ପୁରୁଷର ସଂସ୍ପର୍ଶରେ ସେ ଗର୍ଭବତୀ ହେଇନାହିଁ। ସେ ମୋର ଶକ୍ତିରେ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟରେ ସେ କଣ ହେଇଛନ୍ତି? ଗର୍ଭବତୀ ହେଇଛନ୍ତି। ସେ ମରିୟମ କୌଣସି ପୁରୁଷକୁ ସେ ଜାଣେ ନାହିଁ, କୌଣସି ପୁରୁଷଙ୍କ ସହିତ ସେ କଣ କରିନାହାନ୍ତି? ସମ୍ପର୍କ ରଖିନାହାନ୍ତି। ସେ ଜଣେ ପବିତ୍ର କୁମାରୀ ଅଟେ, ପବିତ୍ର ଜଣେ ଝିଅ ଅଟେ, କନ୍ୟା ଅଟେ। ଶୀଘ୍ର ଯାଇକି ତାଙ୍କ ସ୍ୱାମୀ ମାନେ ଭାବି ସ୍ୱାମୀ, ତାଙ୍କୁ ଯାଇକି ଶୀଘ୍ର କୁହ ଯାଇକି। ସାଙ୍ଗେ ସାଙ୍ଗେ ସ୍ୱର୍ଗୀୟ ଦୂତ ଆସିକି ଯୋସେଫଙ୍କୁ କହୁଛନ୍ତି, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ କଣ କରିବା ନିମନ୍ତେ, ଗ୍ରହଣ କରିବା ନିମନ୍ତେ, ନିଜର କରିବା ନିମନ୍ତେ ତୁମେ କଣ କର ନାହିଁ? ଭୟ କର ନାହିଁ। ହାଲେଲୁୟା। ମନ କରିଛି, ମୁଁ ଏଇ ଝିଅକୁ ମୁଁ ଛାଡିକି ପଳେଇ ଯିବି। ସେ ମନେ ମନେ ଭାବିଛି ମୁଁ ଛାଡିକି ପଳେଇବି। କିନ୍ତୁ ସେଇ ସମୟରେ ସ୍ୱର୍ଗର ଜଣେ ଦୂତ ଆସିକି ତାଙ୍କୁ କଣ କହୁଛନ୍ତି?
ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଯାହା ସହିତ ନିର୍ବନ୍ଧ ହେଇଛି, ତୁମେ ତାଙ୍କୁ ଛାଡ଼ିକି ଯିବ ନାହିଁ, ନିଜର କରିବ। ହାଲେଲୁୟା। Praise the Lord. କଣ? ଭୟ କର ନାହିଁ, ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ହେଇଛି। ତୁମେ ଭାବ ନାହିଁ ଯେ ମରିୟମ କୋଉ ପୁଅ ସହିତ ଯାଇକି ସମ୍ପର୍କ ରଖିଦେଇଛି, କୋଉ ପୁଅ ସହିତ ଯାଇକି ଶାରୀରିକ ସମ୍ପର୍କ ରଖିଦେଇଛି, କୋଉ ପୁଅ ସହିତ ଯାଇକି ସହବାସ କରିକି ଆସିକି ସେ ଏବେ ପ୍ରେଗନେଣ୍ଟ ହେଇଛି। ତୁମେ ସେମିତି ଭାବ ନାହିଁ। ଏହା ମୋର ଯୋଜନା ଅଟେ, ଏହା ମୋର ଶକ୍ତି ଅଟେ। ହାଲେଲୁୟା। ତ ସେଇ ସମୟରେ କଣ ଘଟିଛି ନା, ଯୋସେଫ ସେତେବେଳକୁ ୟେସ୍ ପ୍ରଭୁ, ମୁଁ ବହୁତ ଭୁଲ କରିଥିଲି ବୋଲି ସେ ସ୍ୱୀକାର କରିଛି ଏବଂ ମରିୟମଙ୍କୁ ସେ କଣ କରିଛି? ନିଜର ସ୍ତ୍ରୀ ଭାବରେ ସେ ଗ୍ରହଣ କରିଛି। ମୋର ପ୍ରିୟମାନେ, ଧାର୍ମିକ ଲୋକମାନେ, ପବିତ୍ର ଲୋକମାନେ, ସଦ୍ଭକ୍ତମାନେ ସବୁବେଳେ ନିଜକୁ ଧାର୍ମିକ ଏବଂ ପବିତ୍ର ଭାବରେ ରଖିବା ନିତାନ୍ତ ଆବଶ୍ୟକତା ଅଟେ। ହାଲେଲୁୟା। ଯୋସେଫ ଏବେ ଗୋଟେ ପରିସ୍ଥିତିରେ ପଡ଼ିଯାଇଛି। ସେଇ ସମୟରେ ପ୍ରଭୁ ତାଙ୍କୁ ଆସି କଣ କହୁଛନ୍ତି? ଭୟ କର ନାହିଁ, ଭୟ କର ନାହିଁ। ଆଜି ଆମେ କଣ ଦେଖିକି ଭୟ କରୁଛେ ବେଶୀ? ଆଁ? ମୃତ୍ୟୁ ଆସିଲେ ମୃତ୍ୟୁକୁ ଭୟ, ଭୂତକୁ ଦେଖିଲେ ଭୂତକୁ ଭୟ, ଅନ୍ଧାରକୁ ଦେଖିଲେ ଅନ୍ଧାରକୁ ଭୟ। କହିବି ଯେ ସେଇ ଗାଁରେ ବହୁତ ଡାହାଣୀ ଅଛନ୍ତି କହିଲେ ବହୁତ ଭୟ। ସବୁ ବିଷୟ ଆଜି ମନୁଷ୍ୟ ଭୟ କରେ, କିନ୍ତୁ ସେଇ ଭୟରୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। Praise the Lord. Hallelujah. ସେଥିପାଇଁ ଭୟ କରିବା ଆବଶ୍ୟକତା ନୁହେଁ। ଓକେ, ତାପରେ ତଳକୁ କଣ ହେଇଛି? ତୁମେ ତାଙ୍କୁ ଗ୍ରହଣ କରିବ, ନିଜର କରିବ, କାରଣ ସେ କୌଣସି ପୁରୁଷର ସଂସ୍ପର୍ଶରେ ଗର୍ଭବତୀ ହେଇନାହାନ୍ତି, ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ପ୍ରେଗନେଣ୍ଟ, ଗର୍ଭବତୀ ହେଇଛନ୍ତି। ତାପରେ 21 ପଦରେ ଦୂତ ଆହୁରି ତାଙ୍କୁ ଜଣାଉଛନ୍ତି, ସେ ଜଣେ ପୁତ୍ର ପ୍ରସବ କରିବେ, ଜଣେ ପୁଅକୁ ସେ ଜନ୍ମ ଦେବ, ଆଉ ତୁମେ ତାହାଙ୍କ ନାମ କଣ ଦେବ? ଯୀଶୁ ଦେବ। ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ ଯୀଶୁଙ୍କର ନାମ ଅଲରେଡି ସ୍ୱର୍ଗର ଈଶ୍ୱର ଦେଇ ସାରିଛନ୍ତି। ଆମେ ମାନେ କଣ କରିଥାଉ? ବେଳେବେଳେ ଭାବିଥାଉ, ପୁଅ ହେଇଗଲେ ଏଇ ନାମ ଦେବି, ଝିଅ ହେଲେ ସେଇ ନାମ ଦେବି, ସବୁବେଳେ ରେଡି କରିଥାଉ କି ନାହିଁ? ହାଲେଲୁୟା। ପରମେଶ୍ୱର ନିଜେ ଦଉଛନ୍ତି ନାମ କଣ? ଯୀଶୁ। ଯାହାକୁ ତୁମେ ପ୍ରସବ କରିବାକୁ ଯାଉଛ, ସେ ପୁତ୍ରକୁ କଣ ନାମ ଦେବ? ଯୀଶୁ ନାମ ଦେବ। ସେ ଯୀଶୁ ନାମର ଅର୍ଥ କଣ ମୁଁ ଆପଣଙ୍କୁ କହୁଥିଲି, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ କଣ କରିବେ? ପରିତ୍ରାଣ କରିବେ। କେତୋଟି ପାପରୁ? ସମସ୍ତ ପାପ। ଗୋଟିଏ ପାପ ନାହିଁ, ଦୁଇଟା ପାପ ନାହିଁ, ପାଞ୍ଚଟି ପାପ ନାହିଁ, ହଜାରଟି ପାପ ନାହିଁ। ଜୀବନରେ ଯେତେ ପାପ ଅଛି, ସେ ସବୁ ପାପରୁ ପରିତ୍ରାଣ କରିବା ନିମନ୍ତେ, କ୍ଷମା ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ସାରିଛନ୍ତି। କେବଳ ଆଜି ଆମେ ବିଶ୍ୱାସ କରିଲେ ହିଁ ଆମେ ମୁକ୍ତି ପାଇବା। ଆଜି କୌଣସି ଆମକୁ କର୍ମ ଧର୍ମ କରିବାକୁ ପଡ଼ିବ ନାହିଁ। କେବଳ ବିଶ୍ୱାସ କରିବା, ଯୀଶୁ ମୋ ପାଇଁ ଜଗତକୁ ଆସିଲେ ଆଉ ମୋ ପାଇଁ ମରିଲେ, ମୋ ପାଇଁ ଜିଉଠିଲେ, ମୋ ପାଇଁ ସ୍ୱର୍ଗ ଯାଇଛନ୍ତି, ମୋତେ ନେବା ପାଇଁ ପୁନର୍ବାର ସ୍ୱର୍ଗରୁ ସେ ଆସିବେ। ଏଇ କଥା ଯଦି ଆମେ ବିଶ୍ୱାସ କରୁଛୁ, ଆମମାନେ ଧନ୍ୟ। Hallelujah, hallelujah. ତ କଣ ନା, ଆପଣା ଲୋକଙ୍କୁ ପରିତ୍ରାଣ କରିବା ନିମନ୍ତେ। ଆପଣା ଲୋକ କାହାକୁ? ଆପଣା ଲୋକଙ୍କୁ ମାନେ ଆପଣା ସାଦୃଶ୍ୟରେ ତିଆରି ହୋଇଥିବା ମନୁଷ୍ୟ। ଆମେ ଜାଣିଛୁ, ମନୁଷ୍ୟ ଆଜି ସମସ୍ତେ ପାପ କରିଛନ୍ତି, ସମସ୍ତେ ପାପରେ ଜନ୍ମୁଛନ୍ତି, ସମସ୍ତେ ପାପ। ସାରା ଭାରତ, ସାରା ଓଡ଼ିଶା, ସାରା ବିଶ୍ୱ ପାପରେ ଭାରାକ୍ରାନ୍ତ ହୋଇଛି। ସବୁ ଜାଗାରେ ଆଜି ଯଦି ଆମେ ଦେଖିବା ମର୍ଡର, ସବୁ ଜାଗାରେ ଅତି ଭୟଙ୍କର ଭୟଙ୍କର ଗୋଟେ ଜଘନ୍ୟ ପାପ ଗୁଡ଼ିକ ଚାଲିଛି। କେତେ ଦୁଃଖର ବିଷୟ! ଜଣେ ତ୍ରାଣକର୍ତ୍ତା ଅଲରେଡି ସେ ପାପରୁ ଆମକୁ ମୁକ୍ତି ଦେବା ପାଇଁ ଜନ୍ମ ହେଇଛନ୍ତି, କିନ୍ତୁ ଆମେ କଣ କରୁଛୁ? ଆମେ ପାପ କରିକି ଏକା ମରିବା। ଏହା ଈଶ୍ୱର କଣ ଆମକୁ କହିଛନ୍ତି କି? ହାଲେଲୁୟା। ଆମକୁ ପାପ କରିବା, ପାପରୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଲେ, କିନ୍ତୁ ଆମେ କଣ କରୁଛୁ ନା, ପାପକୁ ଆମେ ଛାଡ଼ିବାକୁ ଇଚ୍ଛା କରୁନା। ବୁଝିପାରିଲେ? ପାପରୁ ଉଦ୍ଧାର କରିବା ନିମନ୍ତେ ଆମକୁ ଆସିଲେ, ପାପରୁ ତ ଆମକୁ ଉଦ୍ଧାର କଲେ, ତ ଆମେ ପୁନର୍ବାର ସେ ପାପକୁ ଆମେ ଯାଉଛୁ। ଯେମିତି ଘୁଷୁରୀ କୁକୁର।
ଯେମିତି ଜାଣିଛନ୍ତି, ଘୁଷୁରୀକୁ ଆମେ ଯେତେ ଭଲ ଭଲ ତେଲରେ ଭଲ ଭଲ ସାବୁନ ମଖିକି ଆମେ ତାକୁ ସଫା ସୁତୁରା ରଖିବା ଆଉ ଘର ଭିତରେ ତାଲା ପକେଇବା ଗୋଟେ ବର୍ଷ ପରେ, ତାପରେ ଗୋଟେ ବର୍ଷ ଛାଡ଼ିକି ଯାଆନ୍ତୁ ନା, ସେ ପୁନର୍ବାର ସେ କାଦରେ ହିଁ ଲୋଟିବ। ବୁଝିପାରିଲେ? ମନୁଷ୍ୟର ସ୍ୱଭାବ ପ୍ରାୟ ସେମିତି ହିଁ। ଯଦି କ୍ଷମା ପାଇଲା, ମୁକ୍ତି ପାଇଲା, ରକ୍ଷା ପାଇଲା, ସମସ୍ତ ଅଧର୍ମରୁ ଯଦି ପ୍ରଭୁ ତାଙ୍କୁ ରକ୍ଷା କଲେ, ପୁନର୍ବାର ସେ ପାପକୁ ହିଁ ସେ ଯିବ। କୁକୁର ଯେମିତି ଆପଣ ବାନ୍ତି ଖାଇବାକୁ ପୁନର୍ବାର କଣ କରିବ? ଫେରିଯିବ। ମନୁଷ୍ୟର ସ୍ୱଭାବ ପ୍ରାୟ ସେମିତି। ମୋର ପ୍ରିୟ ମାନେ, ଆଜି ରାତିରେ ଆପଣମାନେ ବସୁଛନ୍ତି, ପ୍ରଭୁ ଆପଣଙ୍କୁ ଆଜି କଥା କହିବାକୁ ଯାଉଛନ୍ତି। ପ୍ରଭୁ ଯେ ଆପଣ ପରବ ପାଳନ କରିବାକୁ ଆସିଛନ୍ତି ତାହା ଏକା ନୁହେଁ, ଆପଣ ସମ୍ପୂର୍ଣ୍ଣ ଆଜି ପାପ କ୍ଷମା ପାଇଛନ୍ତି କି ନାହିଁ, ପାପରୁ ମୁକ୍ତି ପାଇଛନ୍ତି କି ନାହିଁ, ଆପଣ ସେ ଅନନ୍ତ ଜୀବନର ଭାଗିଦାର ହୋଇଛନ୍ତି କି ନାହିଁ, ବସିକି ଟିକେ ବିବେଚନା କରିକି ଟିକେ ଚିନ୍ତା କରନ୍ତୁ। ହାଲେଲୁୟା। କାରଣ ମନୁଷ୍ୟ ପାପ କରି ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥିଲେ, ଦୂରେଇ ଯାଇଛନ୍ତି, ଈଶ୍ୱରଙ୍କ ପରିଚୟ ହଜାଇ ଦେଇଛି। କାରଣ ବାଇବଲ କହେ, ପାପ ମନୁଷ୍ୟକୁ ଈଶ୍ୱରଙ୍କର ଶତ୍ରୁ କରିଦେଇଛି, ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ନେଇଯାଇଛି। ଆଉ ସେ ଦୂରରୁ ଆଣିବା ପାଇଁ ସେ ସ୍ୱର୍ଗର ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ପାପରୁ ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ। ବିଶ୍ୱାସ କରୁଛୁ ନା କେବଳ ନାଚିବାକୁ ଯିବା ପାଇଁ ଆସିଛୁ? ବିଶ୍ୱାସ କରୁଛନ୍ତି ତ? Hallelujah, hallelujah. ତ ଆପଣ ଲୋକମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆମେ ଯଦି କହିବା ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ, ବେଳେବେଳେ ଆମେ ବହୁତ ବିଷୟ ବହୁତ ପ୍ରକାର ଉତ୍ତର ପାଇଥାଉ। କିନ୍ତୁ ବାଇବଲ କହେ ଯୀଶୁ ଖ୍ରୀଷ୍ଟ ଏଥି ନିମନ୍ତେ ଜଗତରେ ଜଣେ ଶିଶୁ ରୂପରେ ଆସିକି ଆମ ପରି ଜଣେ ମଣିଷ ହେଲେ, ବଡ଼ ହେଲେ, ଯେମିତିକି ମନୁଷ୍ୟକୁ ତାର ନିଜର ପାପରୁ ତାଙ୍କୁ ଉଦ୍ଧାର କରିବ, ପାପରୁ ଉଦ୍ଧାର କରିବ ଏବଂ ଈଶ୍ୱରଙ୍କ ରାଜ୍ୟକୁ ସେ କଢ଼ାଇ ନେବ। ପାପ ସହିତ ରହିକି କେବେ ବି ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ପାପରେ ଜୀବନ ଯାପନ କରି କାଟିବେ, କେବେ ବି ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ସ୍ୱର୍ଗ ଗୋଟିଏ ପବିତ୍ର ଜାଗା ଅଟେ, ସ୍ୱର୍ଗ ଗୋଟିଏ ପବିତ୍ର ସ୍ଥାନ ଅଟେ। ସେଇ ସ୍ଥାନକୁ ଯିବାକୁ ହେଲେ ଆମକୁ ପାପରୁ ମୁକ୍ତି ପାଇକି ଏକା ସେଇ ସ୍ୱର୍ଗ ଯିବାକୁ ପଡିବ। Praise the Lord. Hallelujah. ତ ପ୍ରଭୁ ଯୀଶୁ କଣ ପାଇଁ ଆସିଥିଲେ? ପାପରୁ ମୁକ୍ତି ଦେବା ନିମନ୍ତେ, ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇସାରିଛନ୍ତି, ଓହ୍ଲାଇ ଆସି ସାରିଛନ୍ତି। କେବଳ ଆଜି ଆମର ନିଜର ବ୍ୟକ୍ତିଗତ ଜୀବନରେ ତାଙ୍କୁ ଆମେ ଗ୍ରହଣ କରିବାଟା ବାକି ଅଛି। ଓକେ, ତାପରେ ଲେଖାଯାଏ କଣ? 22 ପଦରେ କହେ, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏଇ ବାକ୍ୟ କଣ ହେଇଛି? ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଯୀଶୁଙ୍କର ଜନ୍ମ ଗୋଟିଏ ଅକସ୍ମାତ ଜନ୍ମ ନଥିଲା। ଯୀଶୁଙ୍କର ଜନ୍ମ ଗୋଟେ ଅକସ୍ମାତ ଜନ୍ମ ନଥିଲା। ଯୀଶୁଙ୍କର ଜନ୍ମ କଣ ନା ଭାବବାଣୀ କରାହେଇଥିଲା। ଜଣେ ଭବିଷ୍ୟତ ବକ୍ତା, ଜଣେ ପ୍ରଫେଟ କଣ କରିଛନ୍ତି ନା ଯୀଶୁଙ୍କର ଜନ୍ମର 800 ବର୍ଷ ପୂର୍ବେ ସେ ଭାବବାଣୀ କହିସାରିଛନ୍ତି। କଣ? ଯିଶାଇୟ ପୁସ୍ତକ 7ର 14 ପଦରେ ଲେଖାଯାଏ କଣ? ଦେଖ, ଜଣେ କନ୍ୟା କଣ ହେବ? ଗର୍ଭବତୀ ହେବ ଆଉ ଜଣେ ପୁତ୍ର ପ୍ରସବ କରିବ, ଆଉ ଲୋକେ ତାଙ୍କର ନାମ କଣ ଦେବେ? ଇମାନୁଏଲ ଦେବେ। ଇମାନୁଏଲ ଅର୍ଥ କଣ? ଆମମାନଙ୍କ ସହିତ ଈଶ୍ୱର। ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥିଲୁ, କିନ୍ତୁ ଏବେ ଆମମାନଙ୍କ ସହିତ ଈଶ୍ୱର ଧରାପୃଷ୍ଠରେ ଅବତରଣ କରିଛନ୍ତି। ହାଲେଲୁୟା। ଆଜି କେତେ ଜଣ ବିଶ୍ୱାସ କରିଛନ୍ତି, ମୁଁ ଆଜି ଯୀଶୁଙ୍କ ବିଶ୍ୱାସ କରିଛି ଏବଂ ଯୀଶୁ ମୋ ସହିତ ଅଛନ୍ତି ବୋଲି କେତେ ଜଣ ବିଶ୍ୱାସ କରିଛନ୍ତି? ସମସ୍ତେ ଜୋରରେ ମୁଖ ଫିଟେଇ ହାଲେଲୁୟା, ପ୍ରେଜ ବୋଲି ବୋଲନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁ ସାହାଯ୍ୟ କରନ୍ତୁ। ଇମାନୁଏଲର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର ଅଛନ୍ତି। ଆମ ସହିତ କେହି ଥାଆନ୍ତୁ କିମ୍ବା ନଥାନ୍ତୁ, ଈଶ୍ୱର ଆମ ସହିତ ଅଛନ୍ତି। ଈଶ୍ୱର ଆମ ସହିତ ଅଛନ୍ତି। ଆଚ୍ଛା, ଆମେ ଯଦି ଈଶ୍ୱରଙ୍କର କଥା ମାନିବା ନା, ଈଶ୍ୱର ଆମ ସହିତ ରହିବେ କି ନା? ରହିବେନି। ସେଟା ବି ଜାଣିବାକୁ ପଡିବ। ଈଶ୍ୱର ଆମ ସହିତ ଅଛନ୍ତି ମାନେ ଆମେ ତାଙ୍କର କଥା ମାନିକି ଚାଲିବା। ଈଶ୍ୱର କହିଛନ୍ତି ଯାହା, ଆମେ କଥା ମାନିବା, ତେବେ ଈଶ୍ୱର ଆମ ସହିତ ଅଛନ୍ତି ବୋଲି ଆମେ ବି ଜାଣିପାରିବା। ହାଲେଲୁୟା। ତାପରେ କଣ ହେଇଛି? ସବୁ ବିଷୟ କହୁନାହିଁ ଅବଶ୍ୟ, କେବଳ ଅଳ୍ପ ବିଷୟ ହିଁ କହୁଛି। ସବୁ ବିଷୟ କହିଲେ ସମୟ ହେବ ନା, ଯେହେତୁ ପଢା ହେଇଛି ସେତିକି ଭିତରେ ମୁଁ କେବଳ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ତାପରେ କଣ ହେଇଛି ନା, ଏଥିରେ ଯୋସେଫ ନିଦ୍ରାରୁ ଉଠି କଣ ହେଲେ? ପ୍ରଭୁଙ୍କର କଥାକୁ ଶୁଣି ଏବେ କଣ କରୁଛନ୍ତି ଯୋସେଫ? ପ୍ରଭୁଙ୍କର ଦୂତଙ୍କର ଆଜ୍ଞା ଅନୁସାରେ ମରିୟମଙ୍କୁ କଣ କରୁଛନ୍ତି? ନିଜର କରୁଛନ୍ତି। ତାପରେ କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଯେତେବେଳେ ଏ କଥା ଶୁଣିଲେ, ତାକୁ ନିଜର ଭାର୍ଯ୍ୟା ଭାବରେ, ସ୍ତ୍ରୀ ଭାବରେ ଗ୍ରହଣ କଲେ, କିନ୍ତୁ କଣ କରୁଛନ୍ତି? ତାଙ୍କ ସହିତ ଆଉ ମେଳାମିଶା କରିନାହାନ୍ତି, ଯେହେତୁ ପୁତ୍ର ସନ୍ତାନ ଜନ୍ମ ହେବାର ଅଛି। ସିଏ କିଏ? ପବିତ୍ର ବ୍ୟକ୍ତି ହେବା ଦରକାର। ହାଲେଲୁୟା। ଯଦି ଆଜି ପାପ ଶୂନ୍ୟ ମନୁଷ୍ୟକୁ ଏ ଜଗତରେ ଖୋଜିବା, ଆମେ କାହାକୁ ବି ପାଇବା ନାହିଁ। ସମସ୍ତେ ତ ପାପ କରିଛନ୍ତି, କିନ୍ତୁ ଜଣେ ପବିତ୍ର ବ୍ୟକ୍ତି, ଜଣେ ପବିତ୍ର ଜଣେ ମନୁଷ୍ୟ ଅଟନ୍ତି, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କେବେ ପାପ କରିନାହାନ୍ତି। ପ୍ରଭୁ ଯୀଶୁ ଦିନେ ଗୋଟେ କଥା କହୁଥିଲେ, ଯଦି ମତେ ମୋ ଠାରେ ପାପ ପାଇବ, ଦେଖ, ଅନୁସନ୍ଧାନ କର। କିଛି ଲୋକମାନେ ଯୀଶୁଙ୍କ ଠାରେ କିଛି ପ୍ରମାଣ, ପ୍ରୁଫ କିଛି ପାଇନାହାନ୍ତି ସେ ପାପ କରିছে ବୋଲି। ହାଲେଲୁୟା। ଜଣେ ଚୋର କେବେ ଆଉ ଜଣେ ଚୋରକୁ ରକ୍ଷା କରିପାରିବ କି? ଜଣେ ଚୋର ଆଉ ଜଣେ ଚୋରକୁ ରକ୍ଷା କରିପାରିବ କି? ନାଇଁ। କାହିଁକି? ସିଏ ନିଜେ ଚୋର, ଆଉ ଜଣେ ଚୋର କେମିତି ରକ୍ଷା କରିପାରିବ? ଆପଣ ଜଣେ ବଡ ମଦୁଆ ହେଇଥିବେ, ଆଉ ଜଣେ ମଦୁଆକୁ କହିବ, ଭାଇ, ମଦ ଛାଡି ଦିଅ, କିନ୍ତୁ ମୁଁ ଛାଡ଼ିବି ନାହିଁ, କହିପାରିବ କି କାହାକୁ? କହିପାରିବ ନାହିଁ। ନିଜେ ଛାଡ଼ିଲେ ଜଣକୁ ପରାମର୍ଶ ଦେଇପାରେ, ଭାଇ, ମୁଁ ବି ପିଉଥିଲି ବହୁତ ଜୋର, କିନ୍ତୁ ଏବେ ଛାଡ଼ିଦେଲି, ବହୁତ ଭଲରେ ଅଛି, ତମେ ବି ଛାଡ଼ିଦିଅ, ତୁମେ ବି ଭଲରେ ରହିବ ବୋଲି କହିବ କି ନାହିଁ? କହିବାର ଉଦ୍ଦେଶ୍ୟ, ରିଜନ ହେଉଛି କଣ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ପାପ କରିଥାନ୍ତେ କିମ୍ବା ପାପ ଯଦି ସେ କରିଥାନ୍ତେ କିମ୍ବା ପାପରେ ସେ ଜନ୍ମ ହେଇଥାନ୍ତେ, ତେବେ ଆମକୁ ରକ୍ଷା କରିପାରିଥାନ୍ତେ କି? କରିପାରିନଥାନ୍ତେ। କାରଣ ସେ ତ ନିଜେ ପାପୀ ହେଲେ, ସେ ତ ନିଜେ ଅଧାର୍ମିକ ହେଲେ, ଅଧାର୍ମିକ ହେଇକି ଜନ୍ମ ହେଲେ, ଆମକୁ କେମିତି ରକ୍ଷା କରିପାରିଥାନ୍ତେ? Praise the Lord. Hallelujah. ପ୍ରଭୁ ଯୀଶୁ ସେଥିପାଇଁ ପାପ ଶୂନ୍ୟ ଥିଲେ, ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଜଣେ ଧାର୍ମିକ ଈଶ୍ୱର ଥିଲେ। ସେ କେବେ ବି ପାପ କରିନାହାନ୍ତି। ସେଥିପାଇଁ ସେ ସମସ୍ତ ମାନବ ଜାତିର ମୁକ୍ତି ଏବଂ ଉଦ୍ଧାର ନିମନ୍ତେ ସେ ପ୍ରାଣ ଦେଲେ। ତାଙ୍କର ରକ୍ତ ପବିତ୍ର, ତାଙ୍କର ଜୀବନ ପବିତ୍ର, ତାଙ୍କର ସମସ୍ତ ବିଷୟ ପବିତ୍ର। କିନ୍ତୁ ଦୁଃଖର କଥା ଏଇଟା କଣ ନା, ଆମମାନଙ୍କର ପାପ ହେତୁ ସେ କଣ କରିଛନ୍ତି? ମୃତ୍ୟୁଭୋଗ କଲେ। ହାଲେଲୁୟା। କିନ୍ତୁ ଦୁଃଖ କରିବା, କିନ୍ତୁ ଆମର ଜୀବନରେ ଆନନ୍ଦ ଯୋଡ଼ି ଉଠିବ। କାରଣ ମୁଁ ଯେଉଁ ଜାଗାରେ ମରିବାର ଥିଲା, ମୁଁ ଯେଉଁ ଜାଗାରେ ନଷ୍ଟ ହେବାର ଥିଲା, ମୁଁ ଯେଉଁ ପାପରେ ପତିତ ହେଇକି ମୁଁ ନରକରେ ପଡି ଯାଇଥାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଠି ସେ ମରିଲେ, ସେଇ ନରକରେ ସେ ନିଜେ ପଡ଼ିଲେ, ଯେମିତିକି ମୁଁ ଆଉ ଆପଣମାନେ ରକ୍ଷା ପାଆନ୍ତୁ। ଏଇଟା ଗୋଟିଏ ସୁସମ୍ବାଦ ଅଟେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଜାଣନ୍ତୁ, ଆଜି ଯୋଉ ଯୀଶୁକୁ ଆମେ ସେବା କରୁଛୁ, ଯୋଉ ଯୀଶୁଙ୍କୁ ଆମେ ଡାକୁଛୁ, ଯୋଉ ଯୀଶୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେ ପାପ ଶୂନ୍ୟ ବ୍ୟକ୍ତି ଅଟନ୍ତି। ତାଙ୍କଠାରେ ଟିକିଏ ବି ପାପ ନାହିଁ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି। ହାଲେଲୁୟା। ତ ଏଇଟା ଆମକୁ ଜାଣିବାକୁ ପଡ଼ିବ। ହାଲେଲୁୟା। Praise the Lord. ତ ଜାଣିଲେ ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥିଲା? ସର୍ଟରେ, ଯୀଶୁଙ୍କର ମାତା ମରିୟମ ଏବଂ ଜୋସେଫଙ୍କ ନିର୍ବନ୍ଧ ହୋଇ ସାରିଥିଲା। ନିର୍ବନ୍ଧ ହେଇ ସାରିବା ପରେ କଣ ହେଇଛି? ମରିୟମ ଗର୍ଭବତୀ ହେଲା। କେମିତି ଗର୍ଭବତୀ ହେଲେ? ଈଶ୍ୱରଙ୍କର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ଗର୍ଭବତୀ ହେଲେ। Praise the Lord. ସେଇ ସମୟରେ ଜୋସେଫ ଭାବିଲେ, କାଳେ କୋଉଠି ବ୍ୟଭିଚାର କରିଛି, କୋଉ ପୁଅ ସହିତ ସମ୍ପର୍କ ରଖି କେମିତି ହେଇଯାଇଛି। କିନ୍ତୁ ପ୍ରଭୁ ତାଙ୍କୁ ଜୋସେଫଙ୍କୁ କହିଲେ, ତୁମେ ସେମିତି ଭାବ ନାହିଁ, ଏଇଟା ମୋର ଯୋଜନା, ମୋର ପ୍ଲାନ୍, ମୋର ଶକ୍ତି ଅଟେ। ହାଲେଲୁୟା। ଯାହାକୁ ସେ ଜନ୍ମ କରିବାକୁ ଯାଉଛନ୍ତି, ସେ ମୋ ପୁତ୍ର ବୋଲି ଖ୍ୟାତ ହେବ ବୋଲି ଈଶ୍ୱର ଜଣାଇଲେ। ସେଇ ସମୟରେ ଜୋସେଫ କଣ ହେଲେ? ସାହସ ପାଇଲେ। ଆଉ ସେ ଯିଏ ଶିଶୁ ଜନ୍ମ ହେଲେ, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଈଶ୍ୱରଙ୍କର ପୁତ୍ର ଏବଂ ଆମ ସମସ୍ତଙ୍କର ପାପରୁ ମୁକ୍ତି ଦେବା ଈଶ୍ୱର ଅଟନ୍ତି। ଯଦି ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ, ଅଧର୍ମଟାରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ହେଲେ ସେ ଯୀଶୁଙ୍କୁ ଆମକୁ କଣ କରିବାକୁ ପଡ଼ିବ? ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଯଦି ଗ୍ରହଣ କରିନାହୁଁ, ତେମିତି ହିଁ ପାପରେ ଆମମାନେ ରହିଥିବା। ତ ଆସନ୍ତୁ ମୋର ପ୍ରିୟମାନେ, ଆଜି ଆମେ କେତେ ମାତ୍ରାରେ ଯୀଶୁଙ୍କୁ ବିଶ୍ୱାସ କରି ଆମେ ଡାକୁଛୁ? କେମିତି ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି? ଆମେ କଣ ସେ ଯୀଶୁଙ୍କୁ ତ୍ରାଣକର୍ତ୍ତା, ମୁକ୍ତିଦାତାଙ୍କୁ କଣ ଆମ ଜୀବନରେ ଆମେ ଗ୍ରହଣ କରିଛୁ କି?
ଆସନ୍ତୁ ସମସ୍ତେ ଛିଡ଼ା ହେବା। ଆମମାନେ ସମସ୍ତେ ସେ ପ୍ରଭୁଙ୍କର ହସ୍ତରେ ଆମେ ସମର୍ପିତ ହେବା। ଆମେ ଯଦି ଦେଖିବା, ପ୍ରଭୁ ଯୀଶୁଙ୍କର A to Z, ଆରମ୍ଭରୁ ଶେଷ ସମସ୍ତ ବିଷୟ ଗୋଟିଏ ଅଲଗା ଥିଲା। ଯୀଶୁଙ୍କୁ ଆମେ କାହା ସହିତ ବି ତୁଳନା କରିପାରିବା ନାହିଁ। ତୁଳନା କଲେ ବି ଯୀଶୁ କାହା ସହିତ ସମାନ ହେଇପାରିବେ ନାହିଁ। ତାଙ୍କର ଜନ୍ମ ଗୋଟିଏ ଭିନ୍ନତମ ଅଟେ। ସମସ୍ତେ ଆମେ ଆଖି ବନ୍ଦ କରିବା, ପ୍ରଭୁଙ୍କ ହାତରେ ସମର୍ପିତ ହେବା। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଜନ୍ମ ସମସ୍ତଙ୍କ ଠାରୁ ଅଲଗା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମସ୍ତଙ୍କ ମୃତ୍ୟୁ ଠାରୁ ଅଲଗା ଅଟେ। ପ୍ରଭୁ ଯୀଶୁଙ୍କ ଜନ୍ମ ସମସ୍ତଙ୍କ ଠାରୁ ଅଲଗା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ସମସ୍ତଙ୍କ ଠାରୁ ଅଲଗା ଅଟେ। ହାଲେଲୁୟା। କାହିଁକି ସମସ୍ତଙ୍କ ଠାରୁ ଅଲଗା? ଏଥିପାଇଁ ଅଲଗା ହେଲେ, ଯେମିତିକି ଆପଣ ଏବଂ ମୁଁ ଜାଣିବୁ ଯେ ଯୀଶୁ ଖ୍ରୀଷ୍ଟ ଜଣେ ବିଶେଷ କାର୍ଯ୍ୟ ନିମନ୍ତେ ଆସିଛନ୍ତି। ସେ କାର୍ଯ୍ୟ ଅଟେ ମୋତେ ଏବଂ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ। ଯଦି ଆମେ ଆଜି ପର୍ଯ୍ୟନ୍ତ ସେ ପାପରେ ଅଛୁ, ସେ ଅଧର୍ମରେ ଅଛୁ, ସେ ଅନ୍ଧକାରରେ ଅଛୁ, ତେବେ ଆଜି ଆମେମାନେ ସେ ଯୀଶୁକୁ ଆମ ଜୀବନରେ ଡାକିବା, ଗ୍ରହଣ କରିବା ଆଉ ଆମମାନଙ୍କର ଆନ୍ତରିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ଆମମାନଙ୍କୁ ସେଇ ଶାନ୍ତି, ସେଇ ଆଲୋକ, ସେଇ ଜୀବନ ଆମମାନଙ୍କୁ ପ୍ରଦାନ କରିବେ। Hallelujah. Praise the Lord, praise the Lord. ପ୍ରଭୁ, ଆପଣଙ୍କର ସନ୍ତାନମାନଙ୍କୁ ପ୍ରଭୁ ଆପଣଙ୍କ ହାତରେ ସମର୍ପଣ କରୁଛି। ଦୟା କର, ଦୟା କର, ଦୟା କର। Praise the Lord, praise the Lord, praise the Lord. Hallelujah. ପ୍ରଭୁ, ମଙ୍ଗଳକାରୀ ପିତା ପରମେଶ୍ୱର, ଗୌରବ, ପ୍ରଶଂସା, ସମ୍ଭ୍ରମ ଆପଣ ହିଁ ପାଅ। ଆମେ ସମସ୍ତ ଆପଣଙ୍କ ହାତରେ ସମର୍ପିତ ହେଉଛୁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଆପଣଙ୍କର ଜନ୍ମ, ହାଲେଲୁୟା, ଆଜି କେବଳ ଯେ ପାଳନ କରିବା ତାହା ନୁହେଁ, ବାସ୍ତବରେ ଆମମାନଙ୍କର ଜୀବନରେ ପ୍ରଭୁ, ହାଲେଲୁୟା, ଆପଣଙ୍କୁ ଆମେ କେତେ ସ୍ଥାନ ଦେଇଛୁ, ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେ ଆମ ସହିତ ଅଛନ୍ତି କି ନାହିଁ, ଆମେ ଯେ ଆପଣଙ୍କ ସହିତ ଅଛୁ କି ନାହିଁ, ଏଇଟା ଜାଣିବା ନିମନ୍ତେ ଆମେମାନେ, ହାଲେଲୁୟା, ଆମେମାନେ ଚେଷ୍ଟା କରିବା ଉଚିତ। Praise the Lord. ଧନ୍ୟବାଦ ପ୍ରଭୁ। ଆମେ ପାପୀ ଥିଲୁ ପ୍ରଭୁ, ଆମେ ଧାର୍ମିକ ଥିଲୁ। ସେଇ ସମୟରେ ପ୍ରଭୁ ଆପଣ ମରିସାରିଛନ୍ତି ପ୍ରଭୁ, ଆଜି ଆମେ ବିଶ୍ୱାସ କରିପାରୁଛୁ। କିନ୍ତୁ ଆଜି ଅନେକ ପ୍ରଭୁ, ହାଲେଲୁୟା, ଭାଇ ଭଉଣୀମାନେ ମାନେ ପ୍ରଭୁ ସ୍ଥାନ ଉପସ୍ଥିତ ଅଛନ୍ତି ପ୍ରଭୁ, ଅନେକ ପ୍ରଭୁ ସେ ପ୍ରକାର ପାପରେ ଅନ୍ଧକାର ଅଛନ୍ତି। ସେମାନେ ଯେପରି ମୁକ୍ତି, ରକ୍ଷା ଏବଂ ଉଦ୍ଧାର ପାଇପାରିବେ, ଦୟା କର ପ୍ରଭୁ। ଦୟା କର ସମସ୍ତଙ୍କୁ ପ୍ରଭୁ ଇମାନୁଏଲ ପରମେଶ୍ୱର। ଧନ୍ୟବାଦ। ତ୍ରାଣକର୍ତ୍ତା, ମୁକ୍ତିଦାତା, କ୍ଷମାଦାତା ପରମେଶ୍ୱର, ଧନ୍ୟବାଦ। Yes, hallelujah. Praise the Lord. Hallelujah, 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 hallelujah. ପ୍ରଭୁ, ମୋ ପରି ପାପୀକୁ ପ୍ରେମ କରି ଜଗତକୁ ଆସିଲ। ମୋ ପ୍ରିୟ ଧାର୍ମିକକୁ, ହାଲେଲୁୟା, ପ୍ରଭୁ, ହାଲେଲୁୟା, ପ୍ରଭୁ ଏତେ ଭଲ ପାଇଲ ପ୍ରଭୁ, ବିନା ମୋ ବଦଳରେ, ହାଲେଲୁୟା, ଆପଣ ମରିଲେ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମେ ଆପଣଙ୍କ ହାତରେ ଆମେ ସମସ୍ତଙ୍କୁ ପ୍ରଭୁ ସମର୍ପଣ କରୁଛୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କର, ସମସ୍ତଙ୍କୁ ଅନୁଗ୍ରହ କର, ସମସ୍ତଙ୍କୁ ଦୟା କର। Praise God. ସମସ୍ତ ପ୍ରଶଂସା ଏବଂ ସମସ୍ତ ଗୌରବ ଆପଣ ହିଁ ପାଆନ୍ତୁ ପ୍ରଭୁ। ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦିଅଛ ବୋଲି ଧନ୍ୟବାଦ। ସବୁ ଗୌରବ ଆମେ ଆପଣଙ୍କୁ ଦେଇ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ପ୍ରାର୍ଥନା ସମର୍ପିତ କରି ମାଗିଲି ପିତା, ଆମେନ୍।